ମାଇକେଲ ଜ୍ୟାକସନ ଡାନ୍ସିଂ ସୁପରଷ୍ଟାର, ଯାହାଙ୍କର ମୃତ୍ୟୁ ପରେ ବି ତାଙ୍କର ସାରା ବିଶ୍ୱରେ ଅଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ ଏବଂ ଫଲୋଅର୍ସ। କିନ୍ତୁ ଏବେ ମାଇକେଲ ଜ୍ୟାକସନଙ୍କ ନାଁ ନେଇ ଚର୍ଚ୍ଚାକୁ ଆସିଛନ୍ତି ମଧ୍ୟପ୍ରଦେଶର ଜଣେ 10 ବର୍ଷର ବାଳକ, ଯିଏ କହିଛନ୍ତି ଯେ ତାଙ୍କ ସ୍ୱପ୍ନରେ ଆସନ୍ତି ମାଇକେଲ ଜ୍ୟାକସନ, ଆଉ ସ୍ୱପ୍ନରେ ହିଁ ତାଙ୍କୁ ମିଳିଯାଏ ମାଇକେଲ ଜ୍ୟାକସନଙ୍କ ଭଳି ଡାନ୍ସିଂର ଟ୍ରେନିଂ।
ଏ ଭିଡିଓକୁ ମାଇକେଲ ଜ୍ୟାକସନଙ୍କ ପିଲାବେଳର ଭିଡିଓ ବୋଲି ଭାବନ୍ତୁ ନାହିଁ, କାରଣ ଇଏ ହେଉଛନ୍ତି ମଧ୍ୟପ୍ରଦେଶ ରିବାର ରୁଦ୍ରାକ୍ଷ। ହଁ, ଏକଥା ନିଶ୍ଚିତ ଯେ ଏହି ଡ୍ୟାନ୍ସ ମାଇକେଲ ଜ୍ୟାକସନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ମାତ୍ର 10 ବର୍ଷ ବୟସରେ ରୁଦ୍ରାକ୍ଷ ଡ୍ୟାନ୍ସିଂ ଦୁନିଆର ସବୁଠୁ ବଡ଼ ଷ୍ଟାର ମାଇକେଲ ଜ୍ୟାକସନଙ୍କୁ କପି କରୁଛନ୍ତି। ମାଇକେଲ ଜ୍ୟାକସନଙ୍କ ମୃତ୍ୟୁକୁ ଯଦିଓ 9 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ମାଇକେଲଙ୍କ ଭଳି ଆଉ କେହି ଡ୍ୟାନ୍ସର ସୃଷ୍ଟି ହୋଇନାହାନ୍ତି। ଏମିତିରେ ରୁଦ୍ରାକ୍ଷଙ୍କୁ ମାଇକେଲଙ୍କ ଭଳି ଡ୍ୟାନ୍ସ କିଏ ଶିଖାଉଛି? ଯେତେବେଳେ ତାଙ୍କୁ ଏନେଇ ପଚରାଗଲା, ସେତେବେଳେ ତାଙ୍କର ଜବାବ ଥିଲା ଆଶ୍ଚର୍ଯ୍ୟ କରିଦେବା ଭଳି।
पापा जी तो सिखाते हैं, लेकिन मेरे सपने में माइकल जैक्सन आता है जो मुझे डांस सिखाता है।
ସ୍ୱପ୍ନରେ ମାଇକେଲ ଜ୍ୟାକସନ ରୁଦ୍ରାକ୍ଷଙ୍କର କ୍ଲାସ୍ ନିଅନ୍ତି। ବିଶ୍ୱାସ କରୁନାହାନ୍ତି, କିନ୍ତୁ ରୁଦ୍ରାକ୍ଷଙ୍କ ବାପା ମା କହନ୍ତି ରୁଦ୍ରାକ୍ଷଙ୍କ ଏନର୍ଜି ପଛରେ ମାଇକେଲଙ୍କର ହିଁ ହାତ ଅଛି।
वो रात में उठता है तो ये कहता है कि मुझे सपने में माइकल आता है, और वो जितने भी सॉन्ग रेडी करता है उसको अपने से आता है कि मुझे इस सॉन्ग में ये करना है।
अचानक से इसको इतना ज़्यादा लगाव क्यों हुआ? ऐसा लगता है कि सच में कहीं ना कहीं उनका हाथ इसके ऊपर है।
ରୁଦ୍ରାକ୍ଷ ମାଇକେଲ ଜ୍ୟାକସନଙ୍କୁ ଅନୁସରଣ ନିଶ୍ଚିତ ଭାବରେ କରନ୍ତି, କିନ୍ତୁ ସେ ଏକଥା ବି କହନ୍ତି ଯେ ମାଇକେଲ ଜ୍ୟାକସନ ନିଜେ ଶିବ ତାଣ୍ଡବ ଦ୍ୱାରା ପ୍ରଭାବିତ ହୋଇଥିଲେ, ଏଣୁ ତାଙ୍କ ପ୍ରେରଣାର ପ୍ରକୃତ ଉତ୍ସ ବି ଶିବ ତାଣ୍ଡବ।
माइकल जैक्सन का जो मून वॉक था, जो अब बहुत ज़्यादा फेमस है, वो भी शिव तांडव से देख के लिया गया था। और जो वो चोटी बांधते थे वो भी शिव जी से देख के उन्होंने बांधना सीखी थी।
ସପ୍ତମ ଶ୍ରେଣୀରେ ପଢୁଥିବା ରୁଦ୍ରାକ୍ଷଙ୍କ ଡ୍ୟାନ୍ସର କମାଲ ଏବେ ସମସ୍ତଙ୍କୁ ଆକୃଷ୍ଟ କରୁଛି। ତାଙ୍କୁ 60ଟିରୁ ଅଧିକ ପୁରସ୍କାର ମିଳିସାରିଲାଣି। ତିନି ତିନିଟି ଚ୍ୟାନେଲରେ ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ତାଙ୍କର ଚୟନ ହୋଇସାରିଛି। ଆଉ ଏହି କାରଣରୁ ରୁଦ୍ରାକ୍ଷଙ୍କୁ କେବଳ ଯେ ଜୁନିୟର ମାଇକେଲ ଜ୍ୟାକସନ କୁହାଯାଉଛି ତାହା ନୁହେଁ, ବରଂ ତାଙ୍କୁ ଏବେଠାରୁ ଲୋକେ ଡ୍ୟାନ୍ସିଂ ସୁପରଷ୍ଟାର ବୋଲି ମାନୁଛନ୍ତି। Bureau report, News 18 Odia.